ଅଛନ୍ତି, ଆମେ ସ୍ୱାଗତ କରିବା ସେମାନଙ୍କୁ। ଆମେ ଆପଣଙ୍କୁ ସ୍ୱାଗତ କରୁଛୁ ଆମର ସ୍ୱତନ୍ତ୍ର ଇଏ ବିଶେଷ କାର୍ଯ୍ୟକ୍ରମ ଭକ୍ତଙ୍କ ଅନୁଭୂତି। ଆଉ ଟିକେ ମା ପାଖକୁ ଆସିବେ। ଆପଣଙ୍କ ନାଁ କ'ଣ?
ସୂର୍ଯ୍ୟକାନ୍ତି ତ୍ରିପାଠୀ।
କେଉଁଠୁ ଆସିଛନ୍ତି ଆପଣ?
ବଲାଙ୍ଗୀର ଜିଲ୍ଲା ରାଜ ଆଗଲପୁରରୁ।
ବଲାଙ୍ଗୀରରୁ ଏତେ ଦୂରରୁ ଆସିଛନ୍ତି, କାଳିଆକୁ ଟିକେ ଦର୍ଶନ କରିବେ।
ହଁ, କାଳିଆକୁ ଦର୍ଶନ କରବାର୍ ଲାଗି ବହୁତ ଇଚ୍ଛା ହେଲା। ଆଗରୁ ମାସେକର ଆଗରୁ ଟିକେଟ୍ କରବାର୍ ଲାଗି ଭାବିଥିଲୁ, ଆଉ ନାଇଁ ମିଳିଲା, ଟିକେଟ୍ ନାଇଁ ମିଳିଲା ବେଲେ ବହୁତ ମନ ଦୁଃଖ ହେଲା। ମନ ଦୁଃଖ ହେଲା ପରେ ତାପରେ ଆମେ ବହୁତ ଖରାପ ଲାଗିଲା ବେଲେ ଟିକେଟ୍ କେନ୍ତା କଲେ ପାଇଲୁ। ତାକୁ ଜୋଇଁ ଥିଲେ, ବଡ଼ ଜୋଇଁ ବଲାଙ୍ଗୀରରେ। ବଲାଙ୍ଗୀରରେ ଜୋଇଁ ଯେତେବେଳେ ଥିଲେ, ସେ କହିଲେ ଆଜି ଅଛି ଟିକେଟ୍ ମିଲବା, ଆଉ 13 ତାରିଖ ମିଲୁଛେ, ଆଉ ଯିବେ ବେଲେ କର୍ମା ବୋଲିକରି। ଯେତେବେଳେ 13 ତାରିଖ ଯିମା ବୋଲିକରି କହିଲେ, ଯିବାର୍ ଲାଗି କହିଲେ, ସେତେବେଳେ ହଁ କରିଦିଅ, ଆମେ ଯିବାର୍ ଲାଗି ଏଇଟା ଚାହୁଁଛୁ ଟିକେ। ସମସ୍ତଙ୍କୁ ଭାଇ ଭଉଣୀ, ସେ ଆମ ନଣନ୍ଦ ନଣଦେଇ, ଭାଇ ବୋହୂ, ସେ ଭଉଣୀ ଭଉଣୀ ଜୋଇଁ ସମସ୍ତଙ୍କୁ ଆମେ 8 ଜଣ ଆସିଛୁ। ଆଉ ସମସ୍ତଙ୍କୁ ସେମାନେ ଦେଖି ନାଇଁ ଥାଇ ତାଲି କେବେ, ବୋଲେ ଦେଖିବେ ବୋଲିକରି ଆସିଲୁ। ଆଉ ଭଗବାନଙ୍କର ଅପାର କ'ଣ କରୁଣା ହେଲା ଯେତେବେଳେ ଆଜି ସମସ୍ତେ ଭଲ ଭଲରେ ଆସିକରି ପହଞ୍ଚିଲୁ। ଏତିକି ଗୋଟେ ଅସୁବିଧା ହେଲା ଯେ ଆଜି ଗାଡ଼ିଟା 2-4 ଘଣ୍ଟା ପୁରା ଲେଟ୍ ହେଇକରି ଆସିଲା। ଲେଟ୍ରେ ଆସିଲା ବେଲେ ଟିକେ ସବୁ ଜିନିଷ ତାରପରେ ହରବର ହରବରରେ କରବାର୍କେ ପଡ଼ଲା। ଆଉ ଆସିକରି ସବୁ ଭଲ ଭାବେ ଟିକେ ସୁସ୍ଥରେ ଦେଖି ନାଇଁ ହେଲା। ହରବର ହରବରରେ ସବୁ ଦେଖିକରି ଇହାଦେ ଦେଖିକରି ସାରିଲୁ, ଆଉ ଆଜି ଏବେ ବାହାରୁଛୁ।
ମଣିଷ ଚିନ୍ତା କରେ ଗୋଟେ, ମହାପ୍ରଭୁ କରିଥାନ୍ତି ଗୋଟେ। କାରଣ ଆପଣ ଯେଉଁ କହିଲେ ଗାଡ଼ି ବିଳମ୍ବ ହେଲା, ବୋଧ ହୁଏ ଆପଣଙ୍କର ବିଳମ୍ବର କିଛି ଉପକାର, କିଛି ଭଲ ଥାଇପାରେ। ମହାପ୍ରଭୁ ସେଠି ଲୀଳା କରୁଛନ୍ତି ନା, ତେଣୁକରି ଏହା ଅନୁଭବ କରିବା ଯେ ମହାପ୍ରଭୁଙ୍କ ଇଚ୍ଛା ଯେତେବେଳେ ହୁଏ, ମହାପ୍ରଭୁଙ୍କୁ ଆମେ ଦର୍ଶନ କରିବା।
କରିବା। ଆଉ ବହୁତ ଅନୁଭୂତି ଅଛି, ଆଉ ଏନ୍ତା ପ୍ରତ୍ୟକ୍ଷ ପୁରା ଅନୁଭୂତି ଅଛି। ପ୍ରତ୍ୟକ୍ଷ ଭଗବାନ ଜଗନ୍ନାଥ ସାହାଯ୍ୟ କରିଛନ୍ତି। ଯେଉଁ ଅନୁଭୂତି ଅଛି, ସେଟା କହିଲା ବେଲେ ପୁରା ଦେହରୁ ଯେନ୍ତା ଆପଣ କହିସନ୍ ଲୋମ ଟାଙ୍କୁରି ଉଠିବ, ଏଇଟା ହେବ, ସେପରି ଅନୁଭୂତି ଜଗନ୍ନାଥ ଆମକୁ ଦେଇଛନ୍ତି। ଆଉ ବାରମ୍ବାର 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 ବହୁତ ବହୁତ ବଡ଼ ବଡ଼ ବିପତ୍ତିରୁ ଆମକୁ ରକ୍ଷା କରିଛନ୍ତି।
ନିଶ୍ଚିତ ପକ୍ଷେ ମହାପ୍ରଭୁ ରକ୍ଷା କରିଛନ୍ତି ଆପଣଙ୍କୁ ବଡ଼ ବଡ଼ ବିପଦରୁ। ଆଜି ଭକ୍ତବନ୍ଧୁମାନେ ଜାଣିବାକୁ ଚାହିଁବେ, ଯେଉଁ ରୋମ ଟାଙ୍କୁରି ଉଠୁଥାଏ ସେଭଳିଆ ଘଟଣା ଘଟିଛି ଆପଣଙ୍କ ପାଖରେ, ପ୍ରତ୍ୟକ୍ଷ ସାହାଯ୍ୟ କରିଛନ୍ତି। କ'ଣ ଟିକେ କହିଲେ ସେ ଘଟଣା ଅନୁଭୂତି?
ପୁଅକୁ ଯେତେବେଳେ 15-16 ବର୍ଷ ହେଉଥିଲା, ତିନିଟା ଝିଅ ପୁଅ ଗୋଟେ, ଯେତେବେଳେ 15-16 ବର୍ଷ ହେଉଥିଲା, ପାଣି ବାଲ୍ଟିରେ ଥିଲା, ଆଣିକରି ପିଇବି ବେଲେ ଗୋଟେ କାଳକୁଟ ଯେନ୍ କହେସନ୍, ଜାଣିଥିବେ ଆଜ୍ଞା, କାଳକୁଟଟା ତାର ପାଦରେ ଚାବିଦେଲା। ଚାବିଦେଲା ବେଲେ ରକ୍ତ ବାହାରିଗଲା। ରକ୍ତ ବାହାରିଲା ଯେତେବେଳେ ସେ ମା ମୋତେ କାଣା ଗୋଟେ ଚାବିଦେଲା, ମୋର ମୁଣ୍ଡ ପର୍ଯ୍ୟନ୍ତ କରେଣ୍ଟ ଲାଗିଲା ବାଗି ଲାଗିଲା ବେଲା ବେଲେ କାଣା ଚାବଲା ବୋଲିକରି ଯେତେବେଳେ ଦେଖିଲି, ପୁରା ଏଡ଼ିଟେ କାଳକୁଟ ସେନ ଥିଲା। କାଳକୁଟ ତାକେ ଢାପି କରି ରଖିଲୁ। ଢାପି କରି ରଖିଲି, ଡକ୍ଟର ପାଖକେ ନେଲୁ। ଡକ୍ଟର ପାଖକେ ନେଲା ବେଳକେ ଇଞ୍ଜେକ୍ସନ୍ଟେ ଦେଲେ, ଆଉ କିଛି ହେବ ନାହିଁ, ଆଉ ପରିସ୍ରା ଟିକେ ଖାଲି ଅଧିକା ହେବ, ଆଉ ରାତିରେ ଟିକେ ଜଗି କରି ଶୋଇବେ, ଆଉ କିଛି ଖାଇବାକୁ ଦିଅନ୍ତୁ ନାହିଁ ଆଜି ବେଲେ। ତାପରେ ଆମ ଗୋଟେ କବିରାଜି ଜାଣିଛନ୍ତି, ଆମ ମିତ ଗୋଟେ, ସେ ବେଲେ କିନି କିଛି ଡର ନାହିଁ, ଆଉ କିଛି ନାହିଁ ହେଉଛି, ମୁଇଁ ଔଷଧ ଦେବି, ରାତିରେ ଟିକେ ଚେତି କରି ଶୋଇବେ ବେଲେ। ରାତିରେ ଚେତିଛୁ, ସେତେବେଳେ ଭଗବାନଙ୍କ ଠାରେ ଯାଇକରି ଆମ ଇଷ୍ଟ ଦେବୀ ଦୁର୍ଗା ତାଙ୍କ ପାଖେ ଯାଇକରି ପଡ଼ିଲେ। ମୁହଁରେ ଆଉ କାହାରି ଭାଷା ନାହିଁ, କିଛି ନାହିଁ। କହିଲା ବେଳକୁ ପ୍ରଭୁ ତୁଇ ଦେଇଛୁ, ତୁଇ ତାକେ ରକ୍ଷା କରିବୁ କି କାଣା କରିବୁ, ତୁଇ ସିଧା ଜାଣିବୁ, ଏପରି କହି ତାଙ୍କର ଚରଣ ପଡ଼ିଲେ। କିଛି ଆଉ କାହାକୁ କହିବାକୁ ବି ଆଉ କିଛି ଭାଷା ବାହାରିଲା ନାହିଁ। ଭାଷା ବାହାରିଲା ନାହିଁ ବେଲେ ଏତକଲ ଗଲେ ଜଗି କରି ରହିଲୁ। ଖୁଆ ପିଆ ରନ୍ଧା ବଢ଼ା ସେଦିନ କିଛି ନାହିଁ, ଜଗି କରି ରହିଲୁ। ଜଗି କରି ଯେତେବେଳେ ରହିଲୁ, ରାତି ବେଲା ସେ ପୁଅ ବି ବସିଛି, ଆମେ ସମସ୍ତେ ବସିଛୁ। ବସିଛୁ ବୋଲେ ଦେଖିଲା ବେଳକୁ ଏପରି ଜଗି ଜଗି ସକାଳ ପାଇଗଲା। ସକାଳ ପାଇଗଲା। ପ୍ରଭୁ ଯାହା ବି ହଉ ରକ୍ଷା କଲ ଏଡ଼େ ବଡ଼ ବିପତ୍ତିରୁ। ଯେଉଁ ବିଷ ସବୁ ସମସ୍ତେ କିଏ କହିଲା ଦେହ ଚାବି ଦେଲେ ଫାଟିଯାଏ, କିଏ କହିଲା ଜୀବନ ବି ପଳେଇଯାଏ। ଏପରି ଶୁଣିକରି ଯେତେବେଳେ ମନଟା ମୋର ବହୁତ ଏକବାରେ ବ୍ୟସ୍ତ ହେଇପଡ଼ିଲା। ବ୍ୟସ୍ତ ହେଇପଡ଼ିଲା, ପ୍ରଭୁ ତୁମେ ରକ୍ଷା କର, ତୁମେ ଦେଇଛ, ତାର ରକ୍ଷା କର୍ତ୍ତା ତୁମେ ଆପଣ ହିଁ, ତୁମେ ଯାହା କରବ କର, ଆଉ ଆମର ହାତରେ ତ କିଛି ନାହିଁ। ଚାବି ଦେଖି ରକ୍ତ ବାହାରିଛି ଯେତେବେଳେ ବୋଲି ସବୁବେଳେ ଡରୁଥିଲୁ। ତାପରେ କିଛି ନାହିଁ ହେଲା। ଆଉ ଗୋଟେ ଅନୁଭୂତି, ଆମେ ତିନିଟା ଭାଇ, ମୋର ସାନ ଦିଅରର ପୁଅଟା 2.5 ବର୍ଷର ହେଉଥିଲା, ଛୋଟ ହେଇଥିଲା, ମାମୁଁ ଘର ଯାଇଥିଲା। ମାମୁଁ ଘର ଯାଇଥିଲା ଯେତେବେଳେ 30 ଫୁଟ ପାଣି ଥିଲା ଆଜ୍ଞା, କୁଆଁରେ 30 ଫୁଟ ପାଣି ଥିଲା। ପାଣି ଥିଲା ବେଲେ ସେନ ତା ଆଉ ଗୋଟେ ବଡ଼ମାର ପୁଅ ଗୋଟେ, ସେ ବି ଛୋଟଟେ ଥିଲା। ଆଉ ଯାଇକରି ସେନ ଟିକେ ଖେଳିମି ବୋଲୁ ବୋଲୁ ସେନ କେନ୍ତା ପଡ଼ିଗଲା 30 ଫୁଟ ପାଣିରେ। 30 ଫୁଟ ପାଣିରେ ଯେତେବେଳେ ପଡ଼ିଗଲା, ସେ ତାକେ ସେ ଆଉ ଗୋଟେ ଯେନ୍ ଛୁଆ ଥିଲା, ସେ ଯାଇକରି କହିଲା।
ଯେ ମା ମା, ଆଉ କାହ୍ନା, ସେ ପୁଅକୁ ମୁଁ ଦେଇଥିଲି କାହ୍ନା ବୋଲିକରି ନାଁ ଦେଇଥିଲି ତାକୁ। ଏବେ ଭୁବନେଶ୍ୱରରେ ସେ ଚାକିରି କରୁଛି। ବୋଇଲେ କାହ୍ନା ବୋଲି ଯେତେବେଳେ ନାଁ ଦେଇଥିଲି, ସେ ପଡ଼ିଗଲା। ପଡ଼ିଗଲା ଯେତେବେଳେ ତାକେ ସମସ୍ତେ ଏତକର ମାମୁଁ ଘରେ ଲୋକ ପଠାଲେ, ମାମୁଁ ଘରେ ଲୋକ ପଠାଲେ, ଭଲ ହେଲା ବୋଲିକରି। ତାର ମା ପଡ଼ିଗଲା ସେ ଚୁଆଁରେ, ଆଉ ଗୋଟେ ତାଙ୍କର ଘରେ ନୌକର ଥିଲା, ସେ ବି ଚୁଆଁରେ ପଡ଼ିଗଲା, ଆଉ ଜଣେ ପଡ଼ିଗଲା, ତାର ମାମୁଁ ପଡ଼ିଗଲା। ହେଲେ ରସିଟେ ଥିଲେ ଆଜ୍ଞା ପକେଇ ଦେଇଥିଲେ, ସେ ଧରିକରି ଛୁଆଟା ଚଢ଼ି ଆସିଥିତା କି ଟେଣ୍ଡା ଅଛି ଲଗା ହେଇଛେ ପାଣି ଟେଣବାର ଜାଗାରେ, ସେଟା ପକେଇ ଦେଇଥିଲେ ପଳେଇ ଆସିଥିତା। ସେଟା କିଛି ନାଇଁ କରି କରି ସେମାନେ କାଣା କରୁଛନ୍, ଜଣେକେ ଜଣେ ପଡ଼ୁଛନ୍, ଜଣେକେ ଜଣେ ପଡ଼ୁଛନ୍। ବେଲେ ସେ ପଡ଼ବାର ହାଲକାରେ ବି ସେ ଛୁଆଟା ନାଇଁ ପଡ଼ି, ତାର ଉପରର ସାଟ ବି ନାଇଁ ଭିଜି। ତାରପରେ ସେମାନେ ଲୋକ ପଠାଲେ, ଆମର୍ ଘରକେ ଲୋକ ପଠାଲେ ଯେତେବେଳେ ଆମେ ବୋଇଲୁ କିନି ଛୁଆଟା ଆର୍ ନାଇଁନ, 30 ଫୁଟ ପାଣି ଅଛେ, ଦଶହରା ମାସେ ଯାଇଛେ, 30 ଫୁଟ ପାଣିରେ 2.5 ବର୍ଷର ଛୁଆଟେ କେନ୍ତା କରି ସେ ବଞ୍ଚବା ଆଉ କେନ୍ତା କରି ଥିବା? ଆମେ ସମସ୍ତେ ହେନ୍ତା ହେଇଗଲୁ। ସେ ବଡ଼ ପୁଅ ବେଲକେ ଯେନ୍ତା ହେଇଗଲୁ, ସେ ପୁଅ ବେଲକେ ହେଲୁ ଆଉ ଗଲୁ। ତାପରେ ଗାଡ଼ିଟେ କରି କରି, ତାର ବାପା ଚାକିରିକେ ଯାଉଥିଲେ, ନଦୀ ଡେଗି କରି ଯାଉଥିଲେ ନ, ଲୋକେ ପଠାଲୁ, ଆସିଲୁ, ଗାଡ଼ିଟେ କଲୁ, ସାଙ୍ଗେ ସାଙ୍ଗେ ପରିବାର ସହ ସମସ୍ତେ ଗଲୁ। ସମସ୍ତେ ଗଲୁ ବେଲେ ସେହି ପୁଅଟା ଆସିକରି ସାଙ୍ଗେ ସାଙ୍ଗେ କବାଟ ଖୋଲୁଛେ। ଆରୁ ମୋତେ ସେମାନେ ସେ ଛୁଆମାନେ ସମସ୍ତେ ମା ବୋଲି ଡାକସନ୍। ବଡ଼ ହେଲା ତକ୍ ବି ମା ବସନ୍, ଏବେ ବି ଛୁଆମାନେ ମୋତେ ମା ବୋଲି ଡାକୁଛନ୍। ଯେତେବେଲେ ଡାକିଲେ, ସେନ ଗଲୁ ଯେତେବେଳେ, ସେ ପୁଅଟା ଏକା କବାଟ ଖୋଲି ଆସୁଛେ, କାହାକେ ଘରେ ନାଇଁ କହିଥାଇ, ଆର୍ ମୋର୍ ଶାଢ଼ୀକେ ଘେଚି ନେଲା ଏନ୍ତା କରି, ଆଉ ମା ମା ଆସ, ଆଉ ମୁଇଁ କେନ୍ କୁଆଁରେ କେନ୍ତା କରି ପଡ଼ି ଯାଇଥିଲି, ଆସ ଦେଖବ ବୋଲିକରି ମୋତେ ଡାକି ନେଲା କୁଆଁ ପାଖ୍କେ। କୁଆଁ ପାଖ୍କେ ଦେଲୁ ଯେତେବେଲେ, ସେ ପାଖେ କୁଆଁର ଚାରିଆଡ଼େ ସିମେଣ୍ଟ ହେଇଛେ, କେନ୍ ଟିକେ ଧରବାର୍ ଲାଗି ବି ଜାଗା ନାଇଁନ। ତାରପରେ ସେ ବୋଲୁଛେ କୁମ୍ଭୀର, ମୋତେ ସେ କୁମ୍ଭୀର କଥା ନି କହିଦେଇଥିଲି ତାକେ, ବେଲେ ସେ କୁମ୍ଭୀର ଘିଚି ନେବା ବୋଲିକରି ଗୁଡ଼କେ ଛନ୍ଦି ଦଉଛେ, ହାତକେ ଧରୁଛେ, ବେଲେ ମୋତେ କୁମ୍ଭୀର ନେଇଯିବା, କୁମ୍ଭୀର ନେଇଯିବା ବୋଲୁଛେ, ଏନ୍ତା କହୁଥିଲି ବୋଇଲା। ତାରପରେ ଆସିଲା ଧରିକରି ତାକେ ସାଙ୍ଗେ ସାଙ୍ଗେ ଆସିଲୁ, ଗାଡ଼ି ନେଇକରି ଆସିଲୁ। ଯେତେବେଲେ ଆସିଲା ପରେ ଟିଭିରେ ସେତେବେଲେ କ୍ରିଷ୍ଣା ସିରିଏଲ୍ ଦଉଥିଲା। କ୍ରିଷ୍ଣା ସିରିଏଲ୍ ଯେତେବେଲେ ଦଉଥିଲା, ଦେଖିଲା ଯେତେବେଳେ ଶଙ୍ଖ ଚକ୍ର ଗଦା ପଦ୍ମ ଧରିକରି ଯେନ୍ ମହାପ୍ରଭୁ ବାହାରୁଥିଲେ ସେଥିରେ, ବେଲେ ମୋତେ ଡାକିଲା, ମା ମା ଆସ ଦେଖବ, ମୋତେ ସେ କୁଆଁରେ ଇ ମହାପ୍ରଭୁ ଏନ୍ତା କରି ଧରିଥିଲେ, ଇ ମହାପ୍ରଭୁ ମୋତେ କୁଆଁରେ ଧରିଥିଲେ ବେଲା। ଆଉ ଡାକିଦେଲା ଏତକର। ଡାକିଦେଲା ବେଲକେ ସମସ୍ତେ ପୁରା ଆଶ୍ଚର୍ଯ୍ୟ ହେଇଗଲେ। ଆଉ ଯେତେ ସେନ ବାବା ମହନ୍ତ ମଠରେ ଆମର ଯେତେ ଥିଲେ ସାଧୁ ସନ୍ଥ, ଆମ ଘର ପୁରା ପୁରା କାଦୋ ହେଇଗଲା। ସମସ୍ତେ ଦେଖି ଆସନ୍ ଯେ ଏଡ଼େ ବଡ଼ 30 ଫୁଟ ପାଣିରେ ଛୁଆ ବଞ୍ଚିଛେ ଆଉ କେନ୍ତା କରି ରହିଛେ, ଭଗବାନ ଧରିଛନ୍ ବୋଲି। ଆମର ଘର ପୁରା କାଦୋ ହେଇଯାଏ ସବୁବେଲେ। ସବୁ ଲୋକ ବାକ ବନ୍ଧୁବାନ୍ଧବ ଯାହା ଥିଲେ ସମସ୍ତେ ଆସିଲେ, ଦେଖିଲେ। ଏତ୍କି ଦୁଃଖର କଥା ଗୋଟେ ଯେ ଯେଉଁ ଛୁଆଟା କହି ଆସିଲା କାହ୍ନା ପଡ଼ିଗଲା କୁଆଁରେ ବୋଲିକରି, ସେହି ଛୁଆ ଗୁଟକକେ ଭଗବାନ ତାଙ୍କର ପାଖକେ ନେଇଗଲେ। ସେଟା ଗୋଟେ ବହୁତ ଦୁଃଖର ବିଷୟ ହେଲା। ସେଟା ଭଗବାନଙ୍କର ବିଚାର, ସେଟା କାଣା ଥିଲା କହି ତ ନାଇଁ ହୁଏ। ସେ ଛୁଆକେ ନେଇଗଲେ ତାଙ୍କର ପାଖକେ। ଆଉ ସବୁ ଏନ୍ତା। ଆଉ ଥରେ ବିଜୁଳି ମାରିଥିଲା ଘରକେ, ବିଜୁଳି ମାରିଥିଲା, ମୋର୍ ଦିଅରର ବାହାଘର ହଉଥିଲା। ବିଜୁଳି ମାରିଲା ବେଲେ ସେଥିରେ ପଶୁ ପକ୍ଷୀ ଗାଈ ଦାମୁଡ଼ି ସବୁ ଥିଲେ, କାହାରିର କିଛି ନାଇଁ ହେଇ, ଘର ଦ୍ୱାର ସବୁ ଫାଟିଗଲା, ସବୁ ଏଇଟା ଖରାପ ହେଇଗଲା। ହେଲେ ମଣିଷ ଉପରେ, କାହାର ଜୀବନ ଉପରେ କାହାରିର କିଛି ନାଇଁ ହେଇ। ଏତେ ବଡ଼ ବଡ଼ ବିପଦରୁ ଆମକୁ ସେହି ଜଗନ୍ନାଥ ରକ୍ଷା କରିଛନ୍ତି।
ମହାପ୍ରଭୁଙ୍କୁ ସେଇ ଦିନରୁ ଆପଣ ଏତେ ଆପଣାର କରି ନେଇଛନ୍ତି।
ବହୁତ ଆପଣାର ସେ ଭଗବାନ। ଭଗବାନ ବେଲେ ଦୁଃଖରେ କିଏ ଭଗବାନକେ ଡାକସି? ଆମେ ସୁଖରେ ବି ସବୁବେଳେ ଯେତେବେଳେ ବି ରନ୍ଧା ବଢ଼ା ଯାହା କରୁଥିବି, ସବୁବେଳେ ଭଗବାନ, ସବୁବେଳେ ସେହି ଭଗବାନ, ସବୁବେଳେ ସେହି ଭଗବାନ।
ସେମିତି ସବୁବେଳେ ଭଗବାନଙ୍କୁ ଡାକୁଥାନ୍ତୁ, ମହାପ୍ରଭୁ ଆପଣଙ୍କୁ ଏମିତି କୃପା ପ୍ରତ୍ୟକ୍ଷ ସାହାଯ୍ୟ କରୁଥାନ୍ତୁ। ଆପଣ ଅନୁଭବ କରନ୍ତୁ ମହାପ୍ରଭୁ ଅଛନ୍ତି ବୋଲି ଜଣେକି ସୁପ୍ରିମ ପାୱାର ମହାପ୍ରଭୁ ରଖିଛନ୍ତି।
ଯେଉଁଠାରେ କହିବେ କି ଭଗବାନ ନାହିଁ ବୋଲିକରି, ସେଠାରେ ମୋତେ ରହିବାକୁ ବି ଟିକେ ବି ଭଲ ନାଇଁ ଲାଗେ, ମୁଇଁ ସେଠାନୁ ପଳେଇ ଆସିବି।
ବହୁତ ବହୁତ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଦୁଇଟି ପୁସ୍ତକ ପ୍ରଦାନ କରିବି, ଆପଣ ରଖିଥିବେ। ଆଉ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ସବୁବେଳେ ଆଜ୍ଞା। ଏବେ ରନ୍ଧା ବଢ଼ାରେ ବି ଆଉ ମନ ନାହିଁ। ଜୟ ଜଗନ୍ନାଥ ଟିଭି ଦେଲେ ଯେତେବେଳେ ହେଲେ ସବୁବେଳେ ଭୋର 4ଟାରୁ ପୁରା ରାତି 10ଟା 11ଟା ପର୍ଯ୍ୟନ୍ତ ମହାଦୀପ ଯେନ୍ ଏକାଦଶୀରେ ମହାଦୀପ ଉଠୁଛେ, ଯେତେବେଳେ ଏସବୁ ଯାହା ବି ଘଟୁଛେ, ଭଗବାନଙ୍କର ନୀତିକାନ୍ତି ଯାହା ହଉଛେ ସବୁ ଦେଖୁଛୁ। ଆଉ ସେ ନମିତା ଅଗ୍ରୱାଲ ଆଉ ସୀତାରାମ ସାର୍ ବହୁତ ବଡ଼ କାମଟେ କଲେ। ଏଇଟା ପୁଣ୍ୟ କାମଟେ ଯେ ଜଣେ ଯଦି ନାସ୍ତିକ ଥିବା ବି ସେ ବି କହିବା ଯେ ମୁଇଁ ଏଇଟା ଦେଖ୍ମି ଆଉ ମୋର୍ ମନ ଟିକେ ହେଲେ ଦେଖ୍ସି। ସେ ଯଦି ଭକ୍ତିରେ ନାଇଁ ଡାକଲା କି ଭଗବାନରେ ବିଶ୍ୱାସରେ ନାଇଁ ଡାକଲା, କିଛି ଖୁସିରେ ହେଲେ ସେ ଦେଖ୍ମି ବୋଲିକରି ଦେଖିଛି।
ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ, ଆପଣଙ୍କର ସୁନ୍ଦର ମତାମତ ଆମର ଟିଭି ପାଇଁ ଏବଂ ଆପଣଙ୍କର ଅନୁଭୂତି ନିଶ୍ଚିତ ଆଜି ଅନୁପ୍ରାଣିତ ହୋଇଥିବେ ଭକ୍ତବନ୍ଧୁମାନେ। ଜୟ ଜଗନ୍ନାଥ। ନାସ୍ତିକ ମଧ୍ୟ ଆସ୍ତିକ ହୋଇଯାଏ ଏ ଜୟ ଜଗନ୍ନାଥ ଟିଭିର ପ୍ରଭାବରେ ଯାହା କୁହନ୍ତି ମୁକ୍ତ କଣ୍ଠରେ ସିଂହଦ୍ୱାର ସମ୍ମୁଖରେ ଭକ୍ତମାନେ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ରାସବିହାରୀ ତ୍ରିପାଠୀ।
କେଉଁଠୁ ଆସିଛନ୍ତି ଆପଣ?
ବଲାଙ୍ଗୀର ଜିଲ୍ଲା ଆଗଲପୁରରୁ।
ଆପଣ ଜଗନ୍ନାଥଙ୍କୁ ଆଜି ଦର୍ଶନ ସରିଛି?
ହଁ, ସରିଛି ସାର୍, ଦର୍ଶନ ସରିଛି।
କ'ଣ କହିବେ, କେମିତି ଅନୁଭବ କରୁଛନ୍ତି ଆଜି?
ସେ ତ ସର୍ବମୟ ଜଗନ୍ନାଥ, ଆଉ ତାଙ୍କ ବିଷୟରେ ମାନେ ବଖାଣିବାଟା ଆମର ପକ୍ଷେ ମାନେ ଧୃଷ୍ଟତା ଆଜ୍ଞା।
ଆପଣ ଯେତେବେଳେ ଜଗନ୍ନାଥଙ୍କୁ କେଉଁ ସ୍ୱରୂପରେ ଦର୍ଶନ କରିଛନ୍ତି?
ମୁଁ ଜଗନ୍ନାଥକୁ ଯେଉଁ ସ୍ୱରୂପରେ ଦର୍ଶନ କରିଛି, ତାହା ମାନେ ବର୍ଣ୍ଣନା କରିପାରିବି ନାହିଁ। ମୁଁ ଯେତେବେଳେ ଆଜି ଜଗନ୍ନାଥକୁ ଦର୍ଶନ କରିବାକୁ ଗଲି, ଏତେ ଭିଡ଼ ଥିଲେ ଯେ ମୁଁ ଦର୍ଶନ ବି କରିପାରୁନଥିଲି। କିନ୍ତୁ ଜଗନ୍ନାଥଙ୍କୁ କହିଲି, ହେ ପ୍ରଭୁ, ମୁଁ ତୁମର ଦର୍ଶନ ପାଇଁ ଆସିଛି, ଆଉ ମୋତେ ତୁମେ ଟିକେ ମାନେ ତୁମର ପୂର୍ଣ୍ଣ ଦର୍ଶନ ଟିକେ ଦିଅ। ସାଥେ ସାଥେ ଆଜ୍ଞା ଲୋକ ଗୁଡ଼ାକ ସବୁ ଆଡ଼େଇ ହେଇଗଲେ ଏବଂ ଜଗନ୍ନାଥଙ୍କୁ ମୁଁ ଦର୍ଶନ କଲି।
ଇଏ ଆପଣଙ୍କର ଆଜିର ଅନୁଭୂତି। ନିଶ୍ଚିତ ଭାବେ ମହାପ୍ରଭୁ ଅନ୍ତର୍ଯାମୀ, ଅନ୍ତରର କଥା ଆପଣଙ୍କର ଜାଣିପାରେ।
ହଁ ସାର୍, ଅନ୍ତର କଥା ମୋର ଜାଣିପାରିଲେ ଏବଂ ମୋତେ ଦେଖାଦେଲେ।
ଆଉ କେବେ ଏମିତି ଦର୍ଶନ, ପୁରା ସୁଦର୍ଶନ ପାଇଥିଲେ, ପୂର୍ଣ୍ଣ ଦର୍ଶନ ପାଇଥିଲେ?
ହଁ, ଆଗରୁ ବି ପାଇଛି ଆଜ୍ଞା ଅନେକ ଥର। ପ୍ରାୟ ପ୍ରତିବର୍ଷ 2 ମାସ 3 ମାସ ଥରେ ଲେଖାଏଁ ଆମେ ଆସୁଛୁ ପୁରୀ ଏବଂ କାଳିଆଙ୍କୁ ଦର୍ଶନ ବି କରୁଛୁ ଏବଂ ତାଙ୍କର ସବୁ ଯେତେ ସେ ତ ସବୁ କିଛି ଦେଇଛନ୍, ଆଉ ମାନେ ତାଙ୍କୁ ମାଗବାର ବି କିଛି ନାହିଁ କି କିଛି କହିବାର ବି ନାହିଁ।
ମାଗିବା ଆଗରୁ ଏ ଠାକୁର ଦେଇ ଦିଅନ୍ତି ସବୁ।
ମାଗିବା ଆଗରୁ ସବୁ ଦେଇଦିଅନ୍ତି ସାର୍।
ଆପଣଙ୍କୁ ସବୁ ପ୍ରତ୍ୟକ୍ଷ ଭାବେ ସାହାଯ୍ୟ କରିଛନ୍ତି ସବୁ ମୁହୂର୍ତ୍ତରେ।
ବହୁତ ସାହାଯ୍ୟ କରିଛନ୍ତି ସାର୍। ତାପରେ ମୋର ଗୋଟେ ଅନୁଭୂତି ଅଛି ଯେ ମୋର ସ୍ତ୍ରୀର ଦେହ ଖରାପ ଥିଲା। ମୁଁ ତାଙ୍କୁ ମାନେ ୱାଲ୍ଟିୟର, କଟକ, ତାପରେ ଭୁବନେଶ୍ୱର ସବୁଆଡ଼େ ବୁଲେଇ ବୁଲେଇକି ଧରି ଆସିଲି। ତାପରେ ମୁଁ ଆସିକି ଦିନେ ମାନେ ଜଗନ୍ନାଥଙ୍କୁ କହିଲି, ତାଙ୍କର ହୁଣ୍ଡିରେ କ'ଣ କଲି, ମୁଁ ଗୋଟେ ମାନେ ଚିଠିଟେ ଲେଖିକି ଦେଲି ଜଗନ୍ନାଥଙ୍କୁ ଯେ ଜଗନ୍ନାଥ, ମୋର ସ୍ତ୍ରୀଙ୍କୁ ମାନେ ଆରୋଗ୍ୟ କରିଦିଅ। କିନ୍ତୁ 2 ମାସ ପରେ ଆଜ୍ଞା ସବୁ ମେଡ଼ିସିନ କାମ କଲା ଏବଂ ସେ ଆରୋଗ୍ୟ ହେଇକରି ବର୍ତ୍ତମାନ ଆପଣଙ୍କର ସାମ୍ନାରେ ସେ ନିଜର ଅନୁଭୂତି ବି କହିସାରିଛନ୍।
ଆପଣ ଜଗନ୍ନାଥଙ୍କୁ ଗୋଟେ ଚିଠି ମାଧ୍ୟମରେ ଲେଖିକି ଦେଲେ ଯେ ମହାପ୍ରଭୁ କେମିତି ସୁସ୍ଥ କରିଦିଅନ୍ତୁ ଆପଣଙ୍କର ଧର୍ମପତ୍ନୀକୁ, ତାହା ବି 2 ମାସ ଭିତରେ ଆପଣ
ତା ରେଜଲ୍ଟ ପାଇଲି। 2 ମାସ ଭିତରେ ମୁଁ ତା ରେଜଲ୍ଟ ପାଇଗଲି, ସେ ଆରୋଗ୍ୟ କରିଦେଲେ।
ଜଗନ୍ନାଥଙ୍କ ପ୍ରଚ୍ଛଦ ପଟରେ ରହିକି ଆରୋଗ୍ୟ କଲେ ବୋଲି ଆପଣ ଅନୁଭବ କଲେ?
ହଁ ସାର୍, ମୁଁ ଅନୁଭବ କଲି। ଯେହେତୁ ଜଗନ୍ନାଥଙ୍କୁ କହିଲି, ତାପରେ ହୁଣ୍ଡିରେ ମୁଁ ଲେଖିକି ପକେଇଲି ଯେ ଚିଠିଟା ଯେ ତାଙ୍କ ପାଖକୁ ନିଶ୍ଚୟ ଯାଇଛି ଏବଂ ସେ ନିଶ୍ଚୟ ମୋର ମାନେ କଥାଟା ଶୁଣିଛନ୍ତି ଏବଂ ମୋର ସ୍ତ୍ରୀଙ୍କୁ ଆରୋଗ୍ୟ କରିଛନ୍ତି।
ବହୁତ ବହୁତ ଧନ୍ୟବାଦ। ସୁନ୍ଦର ଅନୁଭୂତି କହିଲେ। ଆଜିର ଅନୁଭୂତି ନିଶ୍ଚିତ ଆମର ଭକ୍ତବନ୍ଧୁମାନେ ଜାଣୁଛନ୍ତି ଯେ ମହାପ୍ରଭୁ ଅନ୍ତର୍ଯାମୀ, କଥା କହିଲେ କଥା ଶୁଣନ୍ତି, ଲେଖା ଦେଲେ ବି ଲେଖା ପଢ଼ନ୍ତି। ଏ ପ୍ରଭୁ ହେଉଛନ୍ତି ମହାପ୍ରଭୁ ଆମ ଜଗନ୍ନାଥ। ଯାହା ହଉ, ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ ସୁନ୍ଦର ଅନୁଭୂତି ସକାଶେ ଏବଂ ଦୁଇଟି ପୁସ୍ତକ ପ୍ରଦାନ କରିବି ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ। ଜୟ ଜଗନ୍ନାଥ। ଭକ୍ତ ସବୁବେଳେ ମହାପ୍ରଭୁଙ୍କୁ ଦର୍ଶନ କରିବା ଭିତରେ ଯେତେବେଳେ ରହିଥାଏ, ମହାପ୍ରଭୁଙ୍କୁ ଦର୍ଶନ କରିଥାନ୍ତି। ଜୟ ଜଗନ୍ନାଥ। ଆଉ ଆପଣଙ୍କ ନାଁ କ'ଣ?
ମୋ ନାଁ ଲୋକନାଥ ମିଶ୍ର।
ଆଉ ଟିକେ ଆଗକୁ ଅନେଇବେ, ଆମର ଟିକେ ଭୁଲିଯିବେ। କୋଉଠୁ ଆସିଛନ୍ତି ଆପଣ?
ବଲାଙ୍ଗୀରରୁ ଆଜ୍ଞା।
ଦର୍ଶନ ଆଜି ଆପଣଙ୍କର ସରିଛନ୍ତି କି ନାହିଁ?
ହଁ, ଦର୍ଶନ କଲି। ଆଜି ଭଲ ଭାବରେ ଦର୍ଶନ ହେଲା ଠାକୁରଙ୍କୁ। ଯେଉଁ ଆମେ ଟ୍ରେନଟା ତ ବିଳମ୍ବରେ ପହଞ୍ଚିଲା, ତଥାପି ଭଗବାନ ଆମକୁ ବଢ଼ିଆ ସୁନ୍ଦର କରି ଦର୍ଶନ ଦେଲେ।
ଆପଣ ଯେତେବେଳେ କହିଲେ ଟ୍ରେନ୍ ବିଳମ୍ବରେ ପହଞ୍ଚିଲା,
ସେଇଟା ଭଗବାନଙ୍କର ଇଚ୍ଛା ଥିଲା, ଭଗବାନଙ୍କର ଇଚ୍ଛା ଥିଲା ସେଇଟା। ଆମେ ଭଲ କରି ଦର୍ଶନ କରିପାରିବୁ ବୋଲି ସେ ସମୟରେ ଆମକୁ ଆଣିଲେ। ଆମେ ଆଉ ତାଙ୍କ ଅନୁସାରେ ତ ଆମେ ଚାଲିଛେ ସବୁବେଳେ, ଆମ ଅନୁସାରେ ଆଉ କେଉଁଠି ଚାଲିପାରିବା? ସେ ହିଁ ଯାହା ନିର୍ଦ୍ଦେଶ ଦେବେ, ସେ ଅନୁସାରେ ହିଁ ଚାଲିବା।
ତାଙ୍କ ନିର୍ଦ୍ଦେଶକୁ ଆପଣ ଅପେକ୍ଷା କରନ୍ତି?
ନିର୍ଦ୍ଦେଶକୁ ମାନେ ମୋର ମୂଳରୁ ପିଲାଦିନରୁ ଅଭ୍ୟାସ ଅଛି, ସକାଳୁ ଉଠେ ତାଙ୍କ ନାଁ ଧରି କାମ ଆରମ୍ଭ କରିବି, ରାତିରେ ତାଙ୍କୁ ସବୁ କାମ ସମର୍ପଣ କରିଦେବି। ଭଗବାନ, ତୁ ଯାହା କହିଥିଲୁ ଆଜି ମୁଁ ସେତିକି କରିପାରିଛି ବୋଲି ଭାବୁଛି, ବାକି ଯାହା ଭଲ ମନ୍ଦ ସବୁ ତୋ ଉପରେ ନିର୍ଭର କରେ।
ଇଏ ତ ସମର୍ପଣର ଭାବ କଥା ଆପଣ କହିଲେ, ସୁନ୍ଦର କଥା।
ପିଲାଦିନରୁ ସାର୍, ପିଲାଦିନରୁ ମୋର ସେ ଅଭ୍ୟାସଟା ଅଛି।
ସମର୍ପିତ ଭାବ, ସମର୍ପଣର ଭାବ ଯୋଗୁଁ ଆପଣ କ'ଣ ସବୁ ଆମର ଲାଭ ପାଇଛନ୍ତି?
ମୁଁ କ'ଣ ପାଇନି ବୋଲି ଆପଣଙ୍କୁ କହିବି? ମୋ ମନରେ ଜନ୍ମରୁ ଆଜି ପର୍ଯ୍ୟନ୍ତ ଯେତିକି ମୁଁ କରିଛି, ଭଗବାନ ମୋତେ ଶାନ୍ତିରେ ରଖିଛନ୍ତି, ସେଇଟା ହିଁ ଯଥେଷ୍ଟ। ମୋତେ ଆଉ କିଛି ଦରକାର ନାହିଁ।
ସେଇ ଶାନ୍ତିଟା ହିଁ ମୋ ଜୀବନର ସବୁଠାରୁ ସଫଳ, ଆଉ ଭଗବାନ ମୋତେ ସେଇଟା ତାଙ୍କର ବଡ଼ ଆଶୀର୍ବାଦ ବୋଲି ମୁଁ ଭାବେ।
ଧନ ଜନ, ଜାଗା ବାଡ଼ି, କୋଠା ଗାଡ଼ି ଏସବୁ ଆବଶ୍ୟକତା ନାହିଁ?
ସବୁ ଆବଶ୍ୟକତା ତ ମଣିଷ ଜୀବନରେ ଅଛି, କିନ୍ତୁ ସେମିତି ଆକାଂକ୍ଷା ନେଇ ଯେ ମୁଁ ଏଟା ନହେଲେ ଚଳିପାରିବିନି। ଭଗବାନ ଯାହା ଦେଇଛନ୍ତି ସେତିକିରେ ମୁଁ ସନ୍ତୋଷ।
ଭଗବାନଙ୍କ ପ୍ରତି ଏତେ ଯେଉଁ ସମର୍ପିତ ଭାବ ଆସିବା ଦ୍ୱାରା ଆପଣ ନିଶ୍ଚିତ ଆଧ୍ୟାତ୍ମିକ ମାର୍ଗରେ ବା ଆଧ୍ୟାତ୍ମିକ ମାର୍ଗକୁ ପସନ୍ଦ କରନ୍ତି, ଭଲ ପାଆନ୍ତି।
ଆଜ୍ଞା, ପିଲାଦିନରୁ ସେଟା ଅଛି। ମୋର ମା ବୋଧେ ତାଙ୍କ ପ୍ରେରଣା ସବୁଠୁ ବେଶୀ ପଡ଼ିଛି ମୋ ଉପରେ। ବାପା ତ ପୂଜା ପାଠ କରୁଥିଲେ, ମା କିନ୍ତୁ ତାର ପିଲାଦିନରୁ ମୁଁ ଜାଣିବା ପର୍ଯ୍ୟନ୍ତ, ମଲା ପର୍ଯ୍ୟନ୍ତ ସେଇ ସମର୍ପଣ ଭାବ ରଖିଥିଲା। ତାର ପ୍ରଭାବଟା ବୋଧେ ମୋ ଉପରେ ପଡ଼ିଛି।
ଏଇ ଯେଉଁ ସମର୍ପଣର ଭାବ ଯଦି ଆଣି ଆମେ ମହାପ୍ରଭୁଙ୍କୁ ଦର୍ଶନ କରିବା, ତେବେ ଜଣେ ଭକ୍ତ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର କୃପା ପାଇପାରିବ।
ମହାପ୍ରଭୁଙ୍କ କୃପା ସାର୍ ଆପଣ କେଉଁଟାକୁ କହିବେ? ଆପଣ ଯେଉଁ ମଣିଷ ଯଦି ଜୀବନରେ ଶାନ୍ତି ପାଇଲା, ତାଠୁ ବଡ଼ ଆଶୀର୍ବାଦ ଭଗବାନ କ'ଣ ଦେବେ? ଆପଣ ଯେତେ କୋଠା ବାଡ଼ି ସମ୍ପତ୍ତି ରଖିଥାନ୍ତୁ, ଯଦି ଆପଣଙ୍କର ଜୀବନଟା ଅଶାନ୍ତିରେ କଟିଲା, ତାହେଲେ ସେ ସମ୍ପତ୍ତିର ମୂଲ୍ୟ କ'ଣ? ବାପା ମା ଅଲଗା ରହିଲେ, ପୁଅ ଅଲଗା ରହିଲା, ନିଜେ ଅଲଗା ରହିଲେ, ସେ ଜୀବନରେ ଜୀବନଟା କ'ଣ? ସେଥିରେ ପରିବାର ଆଉ ରହିଲା କେଉଁଠି?
ଜୀବନର ମାନେ ପ୍ରଭୁଙ୍କ କୃପା, ବିଭୁ କୃପା ଥିଲେ ଜୀବନର ସଫଳତା ମିଳିଥାଏ।
ନିଶ୍ଚିତ, ନିଶ୍ଚିତ ସାର୍, ଏଟା ଦ୍ୱିମତ ନେଇ ଏଥିରେ। ତାଠୁ ଆଉ ବଳି ଆଶୀର୍ବାଦ ଆଉ ଆପଣ କ'ଣ ମାଗିପାରିବେ ଭଗବାନଙ୍କୁ? ଆଉ କିଛି ଅଛି ଭଳିଆ ମୋତେ ତ ଲାଗୁନି।
ଆପଣ ଯେତେବେଳେ ଦର୍ଶନ କରନ୍ତି, ଜଗନ୍ନାଥଙ୍କୁ କୋଉ ସ୍ୱରୂପରେ ଦର୍ଶନ କରନ୍ତି?
ମୁଁ ସାର୍ ତାଙ୍କ ସ୍ୱରୂପ ମୁଁ ଆପଣ କେଉଁ ଭାବରେ କହିପାରିବି? ମୁଁ ବର୍ଣ୍ଣନା କରିପାରିବିନି। ତାଙ୍କୁ ବାପା କହିବି, ମା କହିବି, ପ୍ରଭୁ କହିବି ନା କ'ଣ କହିବି, ମୁଁ ତ ଜାଣିପାରେନି। ମୁଁ କେବଳ ଭାବେ ସେ ହିଁ ସର୍ବଶକ୍ତିମାନ, ସର୍ବନିୟନ୍ତା, ମୋ ପାଇଁ ସେ ସବୁ। ଆଉ ତାଠୁ ଅଧିକା ଆଉ କେଉଁ ଭାଷା ମୋତେ ତ ଲାଗୁନି ମୁଁ କହିପାରିବି ଭଳିଆ। ଆଉ ତାଙ୍କୁ ବର୍ଣ୍ଣନା କରିବା ଶକ୍ତି ମୁଁ କେଉଁଠୁ ପାଇଲି?
ମହାପ୍ରଭୁଙ୍କୁ ବର୍ଣ୍ଣନା କେହି କରିପାରି ନାହାନ୍ତି। ବେଦ ଯେଉଁଠି ନେତି ନେତି କହିଛି, କରିପାରିବେ ନାହିଁ ମଧ୍ୟ। ମହାପ୍ରଭୁଙ୍କ ବର୍ଣ୍ଣନା କେବଳ ଅନୁଭବ କରିପାରିବେ। ଆପଣ ଅନୁଭବ କରିଛନ୍ତି?
ମୁଁ ସାର୍ ସେଭଳିଆ ତ ସ୍ୱତନ୍ତ୍ର ଭାବେ ଆପଣଙ୍କୁ କିଛି କହିପାରିବିନି, କିନ୍ତୁ ମୋ ପ୍ରତି ଏବେ ବି ମୁଁ ଅନୁଭବ କରୁଛି ମୋ ପଛଆଡ଼େ ଭଗବାନ ଠିଆ ହେଇଛନ୍ତି।
ଜୀବନର ଘଟଣା ସମସ୍ତେ ଅନୁଭବ କରିଥାନ୍ତି। ଆପଣଙ୍କର ଏମିତି ଗୋଟେ ଅନୁଭୂତି ଅଛି, କହିପାରିବେ?
ନାଇଁ, ସ୍ୱତନ୍ତ୍ର ଅନୁଭୂତି କିଛି ନାହିଁ, କିନ୍ତୁ ମୁଁ ଭାବୁଛି ମୋର ପ୍ରତି ପଦକ୍ଷେପରେ ଭଗବାନ ମୋ ପଛରେ ଅଛନ୍ତି ଆଉ ମୋତେ ପ୍ରେରଣା ଦିଅନ୍ତି, କାମ କରିବା ପାଇଁ ସାହସ ଦିଅନ୍ତି, ଶକ୍ତି ଦିଅନ୍ତି। ମୁଁ ଯେତେବେଳେ ନିରାଶ ହେଇଯାଏ, ତାକୁ ହିଁ ମନେ ମନେ ଭାବେ ଯେ ଭଗବାନ ମୁଁ କ'ଣ କରିବି, ମୋତେ ରାସ୍ତା ଦେଖେଇଦେ। ଆଉ ସେ ରାସ୍ତା ଦେଖେଇ ଦିଅନ୍ତି, ମୁଁ ସେ କାମରେ ସଫଳ ହେଇଯାଏ।
କର୍ମ ଭିତରେ ବି ଆପଣ ଭଗବାନ ସହଯୋଗ କରୁଛନ୍ତି?
ସବୁ ପଦକ୍ଷେପରେ, ପ୍ରତି ପଦକ୍ଷେପରେ ସେ ସହଯୋଗ କରିଛନ୍ତି। ଏମିତି ଗୋଟେ ସ୍ୱତନ୍ତ୍ର କହିଲା ଭଳିଆ ମୋ ପାଖରେ କିଛି ନାହିଁ।
ମହାପ୍ରଭୁଙ୍କୁ କେତେ ଆପଣାର କରିଛନ୍ତି ଆପଣ?
ସେ କଥା ଆପଣଙ୍କୁ ଏଇ ଯେତେ କଥା ସେ କହିଲେ ତା ଭିତରେ ଆପଣ ଅନୁଭବ କରନ୍ତୁ ମୁଁ କ'ଣ କରିଥିବି। ଆଉ ସ୍ୱତନ୍ତ୍ର ଭାବେ କ'ଣ କହିବି ଆପଣଙ୍କୁ? ପ୍ରତି ପଦକ୍ଷେପରେ ଯଦି ସେ ମୋ ପଛରେ ଅଛନ୍ତି ଭଳିଆ ମୋତେ ଲାଗୁଛି, ଆଉ କେତେ ନିକଟତର ହେବାକୁ ମୁଁ ଚାହିଁବି।
ମହାପ୍ରଭୁ ଆପଣଙ୍କୁ ଆପଣେଇ ନେଇଛନ୍ତି। ଇଏ ତ ପ୍ରତି ମୁହୂର୍ତ୍ତରେ ଆପଣଙ୍କ ପାଖରେ ରହୁଛନ୍ତି, ମାନେ ମହାପ୍ରଭୁ ଆପଣଙ୍କୁ
ଅନୁଭବ କରିଛି। ସେ କ'ଣ କରିଛନ୍ତି ତାଙ୍କ କଥା ମୁଁ ଆଉ କ'ଣ କହିବି? ମୁଁ ଯଦି ଅନୁଭବ କରୁଛି ମୋ ପାଖରେ ଅଛନ୍ତି, ନିଶ୍ଚୟ ମୋ ପାଖରେ ଥିବେ, ଏବେ ବି ମୋ ସାଙ୍ଗରେ ଥିବେ ସେ। ଆଉ ମୁଁ ନିରାଶ ହେଇନି କେତେବେଳେ ତାଙ୍କୁ ପ୍ରାର୍ଥନା କରିକିରି।
ସଦାବେଳେ ଆଶ୍ରିତ ମନୋଭାବ ଆପଣଙ୍କର ରହିଛି, ନିରାଶୟ କେବେ ମହାପ୍ରଭୁ କରିନାହାନ୍ତି। ଏ ଭକ୍ତଙ୍କର କଣ୍ଠରେ ଯେଉଁ ଆସୁଛି, ନିଶ୍ଚିତ ଆଗକୁ ଆପଣଙ୍କର ଜୀବନ ଚଲାପଥ ନିଶ୍ଚିତ ସଫଲ୍ୟ ରହିବ।
ହଁ ସାର୍, ଭାବୁଛି ଭଗବାନ ସେଇଭଳିଆ ରଖିଥାନ୍ତୁ ମୋତେ ସେ ରାସ୍ତାରେ ଚଲେଇବାକୁ ଶକ୍ତି ଦିଅନ୍ତୁ। ମଲା ପର୍ଯ୍ୟନ୍ତ ମୁଁ ସେଇ ତାଙ୍କର ସାନ୍ନିଧ୍ୟ ଲାଭ କରୁଥାଏ, ଏତିକି ମାତ୍ର ମୋ ପାଇଁ ଯଥେଷ୍ଟ।
ଯାହା ହଉ, ମହାପ୍ରଭୁଙ୍କର ସାନ୍ନିଧ୍ୟ ପାଇ ଆଜି ଜଣେ ନିଜ ମୁକ୍ତ କଣ୍ଠରେ ସିଂହଦ୍ୱାର ସମ୍ମୁଖରେ କହୁଛନ୍ତି, ଯାହା ପାଇଛି ମହାପ୍ରଭୁଙ୍କ ପାଇଛି, କିଛି ନ ପାଇଲେ ବି ଶାନ୍ତି ତ ପାଉଛି। ସେଇ ତ ଶାନ୍ତି, ସେଇ ତ ଆନନ୍ଦ ପରମାନନ୍ଦଙ୍କ ଠାରୁ ମିଳିଥାଏ। ଧନ ଥିବ, ଗାଡ଼ି ଥିବ, କୋଠା ଥିବ, ବାଡ଼ି ଥିବ, ଶାନ୍ତି ନଥିବ, କିନ୍ତୁ ଶାନ୍ତି ଆସିଥାଏ ଯେଉଁଠି, ସେଇଠି ପ୍ରଭୁଙ୍କର ସତ୍ତା ସେଇଠି। ଯାହା ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ବିଶେଷ ଭାବରେ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଦୁଇଟି ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ଆଉ ଏମିତି ଜୟ ଜଗନ୍ନାଥ ଟିଭି ଦେଖୁଛନ୍ତି କି ନାହିଁ ଆପଣଙ୍କୁ ପ୍ରଶ୍ନ କରିବି।
ଜୟ ଜଗନ୍ନାଥ ଟିଭି ସାର୍ ଆମର ତ ଡିଜିଟାଲ ଟିଭିରେ ଆସୁନି। ଆପଣ ବୋଧେ ପେଡ୍ ଚ୍ୟାନେଲରେ ସେଟା ଅଛି କି ନାହିଁ ମୁଁ କହିପାରିବିନି। ହଁ, ପେଡ୍ ଚ୍ୟାନେଲ୍ ସେ ତାକୁ ମୁଁ କାଲିଠୁ ନିଶ୍ଚୟ ତାକୁ ଆରମ୍ଭ କରିବି।
ନିଶ୍ଚିତ ଆପଣ, ଆଚ୍ଛା ଠିକ୍ ଅଛି, ଆପଣ ଜୟ ଜଗନ୍ନାଥ ଟିଭି ଆପଣ ନିକଟସ୍ଥ ଯେଉଁ ଅପରେଟର ଅଛନ୍ତି ତାଙ୍କ ସହିତ ଯୋଗାଯୋଗ କରନ୍ତୁ। ସିଦ୍ଧାର୍ଥ ଟେଲିଭିଜନ ନେଟୱାର୍କର ଇଏ ଚତୁର୍ଥ ଚ୍ୟାନେଲ ଜୟ ଜଗନ୍ନାଥ, ସ୍ୱତନ୍ତ୍ର ମହାପ୍ରଭୁଙ୍କ ପାଇଁ ଉତ୍ସର୍ଗୀକୃତ ଏ ଚ୍ୟାନେଲଟି। ରହିଲୁ, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭିର ନିଶ୍ଚିତ ରୂପେ ମହାପ୍ରଭୁଙ୍କର କୃପା ଯେଉଁ ଭକ୍ତମାନେ ରହିଛନ୍ତି ଆହୁରି ଲାଭ କରିଛନ୍ତି। ଜୟ ଜଗନ୍ନାଥ।
ଆପଣ ଭକ୍ତ ବନ୍ଧୁମାନଙ୍କୁ ଟିକେ ଆପଣ ଅନେଇବେ।